ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, ପୁରୁଷ ବନ୍ଧୁ ଅଟକ। କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ଧାରଣା। 3 ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦାବି। ବରଗଡ଼ ଅତାବିରାରେ ଜଘନ୍ୟ ହତ୍ୟାକାଣ୍ଡ। ରାଜରାସ୍ତା କଡ଼ରେ ପଡ଼ି ରହିଛି ଅଜଣା ବ୍ୟକ୍ତିଙ୍କ ମୃତଦେହ। ଗୋଡ଼ଭଗା ସତୀଜୋର ପାଖରେ ଯୁବକଙ୍କ ଗଳା କାଟି ଫିଙ୍ଗିଦେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଅତାବିରା ଏବଂ ଗୋଡ଼ଭଗା ପୋଲିସର ତଦନ୍ତ। କେନ୍ଦୁଝର ପାଟଣା ରେଞ୍ଜରେ ହାତୀପଲଙ୍କ ଉପଦ୍ରବ। ଘୁରି ବୁଲୁଛନ୍ତି 34 ହାତୀ। ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ। ଏକର ଏକର ଧାନ ଚାଷ ନଷ୍ଟ କରିବା ସହିତ ଭାଙ୍ଗୁଛନ୍ତି ଘର। ହାତୀପଲ ଉପରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ର ଜବାବ ଦେଲା ଆଫଗାନିସ୍ତାନ। ସୀମାରେ ଭୀଷଣ ଗୁଳିଗୋଳା ଜାରି। ସଂଘର୍ଷରେ 12 ପାକ୍ ସୈନିକଙ୍କର ମୃତ୍ୟୁ। ଅନେକ ପାକିସ୍ତାନୀ ଚୌକିକୁ କବ୍ଜା କଲା ଆଫଗାନି ସେନା। ଗାଜା ପିସ୍ ପ୍ଲାନ୍ରୁ ସଫଳତା ମିଳିବା ନେଇ ଆଶଙ୍କା। ଶାନ୍ତି ବୁଝାମଣା ପତ୍ରରେ ସ୍ୱାକ୍ଷର କରିବାକୁ ମନା କଲା ହମାସ। କହିଲା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବ ଅର୍ଥହୀନ।
ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତିରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଜବାବ। ଥାର୍ଡ ପାର୍ଟିର ତ୍ରୁଟି ଦର୍ଶାଇବା ସହିତ ଅନ୍ୟ ସଂସ୍ଥା ଚୁକ୍ତି ଭାଙ୍ଗିଥିବା ଦର୍ଶାଇଲା ଓପିଆରବି। କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ ହେବା ପରେ ପୁଣି ହେବ ଭର୍ତ୍ତି ପ୍ରକ୍ରିୟା। ନୂଆପଡ଼ା ଉପନିର୍ବାଚନ ନୂଆ ସମୀକରଣ। ପଦ୍ମ ଧରିଲେ ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀ ଓ ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ବିଜେପିରେ ହେଲେ ସାମିଲ। ବିଜେଡିକୁ ବଡ଼ ଝଟକା।
ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ସରକାରଙ୍କର ବଡ଼ ପଦକ୍ଷେପ। ଡିଜିସିଏ ମ୍ୟାପ୍ର ରେଡ୍ ଜୋନ୍ରେ ସ୍ଥାନ ପାଇଲା ଶ୍ରୀମନ୍ଦିର। 2028 ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଅବଧି। ପଦକ୍ଷେପକୁ ସେବାୟତ ଏବଂ ବୁଦ୍ଧିଜୀବୀଙ୍କର ସ୍ୱାଗତ। ଖୁବ୍ ଶୀଘ୍ର ଆଣ୍ଟି ଡ୍ରୋନ୍ ଡିଭାଇସ୍ କାର୍ଯ୍ୟକ୍ଷମ କରିବାକୁ ଦାବି। ଜି ଉଦୟଗିରି ଅଞ୍ଚଳରେ ପ୍ରବଳ ବର୍ଷା, ଧୋଇ ହୋଇଗଲା ପୁଣି ଅସ୍ଥାୟୀ ଭାବରେ ହୋଇଥିବା ରାସ୍ତା। ଗତ 16 ତାରିଖରୁ କଳିଙ୍ଗା ଘାଟିରେ ଭୂସ୍ଖଳନ ଯୋଗୁଁ ଠପ୍ ହୋଇଛି କନ୍ଧମାଳରୁ ଗଞ୍ଜାମ ଜିଲ୍ଲା ଯାତାୟାତ। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କଲେ ମୋଦି। ଓଡ଼ିଶାର 4 ଜିଲ୍ଲା କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼ ଏବଂ ନୂଆପଡ଼ା ଯୋଜନାରେ ସାମିଲ। ସମ୍ବଲପୁରରେ ଅତ୍ୟାଧୁନିକ ଆକ୍ୱା ପାର୍କ ଏବଂ ଭୁବନେଶ୍ୱର ପାଣ୍ଡରାରେ ହୋଲସେଲ ମାଛ ମାର୍କେଟର ଭିତ୍ତିପ୍ରସ୍ତର ସ୍ଥାପନ। ବାରିପଦା ମୁଖ୍ୟ ଚିକିତ୍ସାଳୟରୁ ଚୋରି, ନବଜାତ ଉଦ୍ଧାର। ବୈଶିଙ୍ଗା ଅଞ୍ଚଳରୁ ଉଦ୍ଧାର କଲା ପୋଲିସ। ଅଭିଯୁକ୍ତ ମହିଳାଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ସହାୟତା ଆଳରେ ଶିଶୁପୁତ୍ର ଚୋରି କରିନେଇଥିଲେ ମହିଳା। ସରଣ୍ଡା ଜଙ୍ଗଲରେ ଆଇଡି ବ୍ଲାଷ୍ଟ ଘଟଣା, ଗୁରୁତର 2 ସିଆରପିଏଫ୍ ଯବାନଙ୍କୁ ଏୟାରଲିଫ୍ଟ। ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରୁ ଗଲେ ଦିଲ୍ଲୀ ଏମ୍ସ। ସେପଟେ ରାଞ୍ଚି ଗଲା ଶହୀଦ ଯବାନଙ୍କର ପାର୍ଥିବ ଶରୀର। ବାଟ ହୁଡୁଛି ସରକାରୀ ଯୋଜନା। ଅସହାୟ ପରିବାରକୁ ନା ମିଳିଛି ପକ୍କା ଘର, ରାସନ ଚାଉଳ, ବାର୍ଦ୍ଧକ୍ୟ ଭତ୍ତା। ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି କେନ୍ଦ୍ରାପଡ଼ା ଅଙ୍ଗୁଳାଇ ଗାଁର ଶର୍ତ ବାରିକର 5 ପ୍ରାଣୀ କୁଟୁମ୍ବ। ସରକାରୀ ଯୋଜନାରେ ସାମିଲ କରିବାକୁ ଦାବି।
ଭୁବନେଶ୍ୱର ଦେଉଳିଆପାଟଣା ସ୍ଥିତ ମଠରେ ଗୁଳିମାଡ଼ ଘଟଣା, 2 ଅଭିଯୁକ୍ତ ଗିରଫ। ଦେଶୀ ବନ୍ଧୁକ ସହିତ 4 ରାଉଣ୍ଡ ଗୁଳି ଜବତ। ଆଶ୍ରମର ସଦସ୍ୟ ଥିଲେ 2 ଅଭିଯୁକ୍ତ। ପୂର୍ବ ଶତ୍ରୁତାରୁ ଗୁଳିମାଡ଼। ପ୍ରେସମିଟ୍ରେ ପୋଲିସ କମିଶନରଙ୍କ ସୂଚନା। ମହାନଦୀ ଜଳ ବିବାଦର ମାମଲା 28ରେ ଦୁଇ ରାଜ୍ୟର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ପୁଣି ବସିବ ବୈଠକ। ମାମଲାର ସମାଧାନ ଦିଗରେ ଦୁଇ ରାଜ୍ୟ ଅଗ୍ରସର ହେଉଥିବା ଟ୍ରିବ୍ୟୁନାଲକୁ କରାଗଲା ଅବଗତ। ନଭେମ୍ବର 15ରେ ପରବର୍ତ୍ତୀ ଶୁଣାଣି। ମଝି ଚିଲିକାରେ ଘୂର୍ଣ୍ଣିଝଡ଼, ହଠାତ୍ ଜୋରରେ ବହିଲା ପବନ, ପାଣି ସହିତ ଉପରକୁ ଉଠିଗଲା ବିଭିନ୍ନ ବସ୍ତୁ। 500 ମିଟରରୁ ଅଧିକ ଉଚ୍ଚକୁ ଉଠିଗଲା ଚକ୍ରାକାର ହୋଇ। ଚିଲିକା ଉପକୂଳରେ ଖେଳିଗଲା ଆତଙ୍କ। ଦିଲ୍ଲୀରେ ଆଫଗାନ ବିଦେଶ ମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀକୁ ନେଇ ବବାଲ। ସାମ୍ବାଦିକ ସମ୍ମିଳନୀକୁ ମହିଳା ସାମ୍ବାଦିକଙ୍କୁ ମିଳିଲା ନାହିଁ ପ୍ରବେଶ ଅନୁମତି। ଘେରିଲେ ବିରୋଧୀ। ସରକାରଙ୍କର ସଫେଇ, ଆମର କିଛି ହସ୍ତକ୍ଷେପ ନଥିଲା।
ଆରମ୍ଭ ହେଲା ଆମେରିକା ଚାଇନା ବାଣିଜ୍ୟ ଯୁଦ୍ଧ। ଚୀନ ଉପରେ 100% ଟାରିଫ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ନଭେମ୍ବର 1ରୁ ଲାଗୁ।
ସର୍ଟ ସର୍କିଟ୍ରୁ ନିଆଁ ଲାଗି ହୁତୁହୁତ ହୋଇ ଜଳିଗଲା କାର୍। ବର୍ତ୍ତିଗଲେ ଭିତରେ ଶୋଇଥିବା ତିନି ଜଣ। ଲମତାପୁଟର ଆଶା କିରଣ ଘରୋଇ ମେଡିକାଲ ଆଗରେ ଅଘଟଣ। ତଦନ୍ତ କରୁଛି ପୋଲିସ। 2026ରୁ ତୃତୀୟ ଶ୍ରେଣୀଠାରୁ ପିଲା ପଢ଼ିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। କୋର୍ସ ଫ୍ରେମୱାର୍କ ପ୍ରସ୍ତୁତ କରୁଛି ସିବିଏସ୍ଇ। ଏବେ ଏଆଇ ଟୁଲ୍ସ ବ୍ୟବହାର କରି ପ୍ରସ୍ତୁତ କରୁଛନ୍ତି ଲେସନ ପ୍ଲାନ୍। 2 ଦିନ ମଧ୍ୟରେ ବିଦାୟ ନେବ ମୌସୁମୀ। 15ରୁ ଶୀତ। 15 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାର ରାତି ତାପମାତ୍ରା 2ରୁ 3 ଡିଗ୍ରୀ କମିବା ସମ୍ଭାବନା। କନ୍ଧମାଳ, କୋରାପୁଟ, ଗଜପତି, ମୟୂରଭଞ୍ଜ, କେନ୍ଦୁଝରରେ ପଡ଼ିବ ଶିଶିରପାତ କିମ୍ବା କୁହୁଡ଼ି।
ସଂଗ୍ରହ ହେବ 93 ଲକ୍ଷ ଟନ୍ ଧାନ। 15 ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର। ସହରାଞ୍ଚଳକୁ ବର୍ଜ୍ୟମୁକ୍ତ କରିବ ସ୍ୱଚ୍ଛ ଓଡ଼ିଶା। ଆରମ୍ଭ ହେବ ଆନ୍ତଃରାଜ୍ୟ ନଦୀ ସଂଯୋଗୀକରଣ ଯୋଜନା।
ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଚଞ୍ଚଳ ରାଣାଙ୍କୁ ବିଡିଏ ଉପାଧ୍ୟକ୍ଷ ଅତିରିକ୍ତ ଦାୟିତ୍ୱ, ଏନ୍ ତିରୁମାଲା ନାୟକ ଗଣଶିକ୍ଷା ସଚିବ। ସେପଟେ ଏସ୍ଏନ୍ ଗିରୀଶଙ୍କୁ ମିଶନ ଶକ୍ତି ବିଭାଗର ଦାୟିତ୍ୱ, ସୁରେନ୍ଦ୍ର ମୀନାଙ୍କୁ ଏସ୍ସି ଏସ୍ଟି ଏବଂ ପଛୁଆ ବର୍ଗ, ଶୁଭଶ୍ରୀ ନନ୍ଦଙ୍କୁ ଯୋଜନା ସଂଯୋଜନା ବିଭାଗର ଦାୟିତ୍ୱ। କେନ୍ଦ୍ରୀୟ ଡେପୁଟେସନରେ ସମର୍ଥ ବର୍ମା, ସୁଧାଦେବ ସିଂ ଏବଂ ଶାଲିନୀ ପଣ୍ଡିତ।